ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ନେପୋଲିୟନଙ୍କର ଧର୍ମ ସଂସ୍କାର ସମ୍ପର୍କରେ। ଧର୍ମ ମାନସିକ ପ୍ରତିଫଳନର ଏକ ଦିବ୍ୟ ଅଭିବ୍ୟକ୍ତି। ଅନୁଭୂତିର କଷଟି ପଥରରେ, ସାମାଜିକ ବ୍ୟବସ୍ଥାର ପୃଷ୍ଠଭୂମିରେ ଏହା ଯୁଗେ ଯୁଗେ ଶାଣିତ ହୋଇ ମଣିଷକୁ ମନ୍ତ୍ରମୁଗ୍ଧ କରିଥାଏ। ତେବେ ଏହି ଧର୍ମ ବ୍ୟବସ୍ଥା କିଭଳି ନେପୋଲିୟନ ବୋନାପାର୍ଟଙ୍କ ସମୟରେ ଫରାସୀବାସୀଙ୍କ ମଧ୍ୟରେ ସଂସ୍କାରିତ ହୋଇ ପ୍ରସାରିତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ନେପୋଲିୟନ ବୋନାପାର୍ଟ କାହିଁକି କଙ୍କର୍ଡାଟ ପ୍ରଚଳନ କରିଥିଲେ? ଉତ୍ତର, ଧର୍ମ ସମସ୍ୟାର ସମାଧାନ ପାଇଁ। ପ୍ରଶ୍ନ 2, ଖ୍ରୀଷ୍ଟାବ୍ଦ 1791ର ସିଭିଲ କନଷ୍ଟିଚ୍ୟୁସନ ଅନୁଯାୟୀ ନେପୋଲିୟନ ବୋନାପାର୍ଟ ଫରାସୀ ଜାତିକୁ କେତେ ଭାଗରେ ବିଭକ୍ତ କରିଥିଲେ ଓ କ'ଣ କ'ଣ? ଉତ୍ତର, ପ୍ରଚଳିତ ଧର୍ମରେ ବିଶ୍ୱାସୀ ଓ ନାସ୍ତିକ, ଏହିଭଳି ଦୁଇ ଭାଗରେ ବିଭକ୍ତ କରିଥିଲେ। ପ୍ରଶ୍ନ 3, ଖ୍ରୀଷ୍ଟାବ୍ଦ 1791ର ଧର୍ମ ସଂସ୍କାର ଅନୁଯାୟୀ ନେପୋଲିୟନ ବୋନାପାର୍ଟ କ'ଣ ପ୍ରମାଣିତ କରିବାକୁ ଚାହିଁଥିଲେ? ଉତ୍ତର, ଫ୍ରାନ୍ସର ଧର୍ମ ନିରପେକ୍ଷତା ବା ଫରାସୀମାନଙ୍କ ପ୍ରତ୍ୟେକ ଧର୍ମ ପ୍ରତି ଥିବା ସହନଶୀଳତା ଗୁଣକୁ। ପ୍ରଶ୍ନ 4, ଖ୍ରୀଷ୍ଟାବ୍ଦ 1791ର ସିଭିଲ କନଷ୍ଟିଚ୍ୟୁସନ ପୁରୋହିତମାନଙ୍କୁ କେତେ ଭାଗରେ ବିଭକ୍ତ କରିଥିଲା ଓ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ, ଯଥା ବିଧି ସମ୍ବନ୍ଧୀୟ ପୁରୋହିତ ଓ ଅଣବିଧି ପୁରୋହିତ। ପ୍ରଶ୍ନ 5, ନେପୋଲିୟନ ବୋନାପାର୍ଟଙ୍କର ସମୟରେ କେଉଁ ଘଟଣାକୁ କେନ୍ଦ୍ର କରି ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ସମସ୍ୟା ଉପୁଜୁଥିଲା? ଉତ୍ତର, ଚର୍ଚ୍ଚର ସମ୍ପତ୍ତି ସମ୍ବନ୍ଧିତ ଘଟଣାକୁ କେନ୍ଦ୍ର କରି। ପ୍ରଶ୍ନ 6, ନେପୋଲିୟନ ବୋନାପାର୍ଟଙ୍କର ଶାସନ ପୂର୍ବରୁ ଫ୍ରାନ୍ସରେ କେଉଁମାନେ ଚର୍ଚ୍ଚର ସମ୍ପତ୍ତିକୁ ନେଇ ସଂଘର୍ଷରତ ଥିଲେ? ଉତ୍ତର, ରୋମୀୟ କ୍ୟାଥଲିକ ଚର୍ଚ୍ଚ ଓ ରାଷ୍ଟ୍ର। ପ୍ରଶ୍ନ 7, ଧର୍ମ କ୍ଷେତ୍ରରେ ଫ୍ରାନ୍ସର ନେତୃତ୍ୱ ନେବା ପାଇଁ କେତେଜଣ ପୁରୋହିତ ଇଂଲଣ୍ଡରୁ ଦରମା ପ୍ରାପ୍ତ କରୁଥିଲେ? ଉତ୍ତର, 50 ଜଣ। ପ୍ରଶ୍ନ 8, ଇଂଲଣ୍ଡ କେଉଁ କାରଣରୁ ନିଜସ୍ୱ ଚର୍ଚ୍ଚରେ 50 ଜଣ ଦେଶାନ୍ତରୀ ପୁରୋହିତଙ୍କୁ ଫ୍ରାନ୍ସରେ ନେତୃତ୍ୱ ବହନ କରିବା ପାଇଁ ପ୍ରସ୍ତୁତ କରିଥିଲା? ଉତ୍ତର, କ୍ୟାଥୋଲିକ ଧର୍ମର ପ୍ରଚାର କରିବା ପାଇଁ। ପ୍ରଶ୍ନ 9, ନେପୋଲିୟନ ବୋନାପାର୍ଟ ଫ୍ରାନ୍ସର ଧର୍ମ କ୍ଷେତ୍ରରେ ସମାଧାନ ଆଣିବା ପାଇଁ କେଉଁ ମସିହାରେ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, 1801 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 10, ନେପୋଲିୟନ ବୋନାପାର୍ଟ ଫ୍ରାନ୍ସର ଧର୍ମ କ୍ଷେତ୍ରରେ ସମାଧାନ ଆଣିବା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, କ୍ୟାଥୋଲିକ ଧର୍ମ ମୁଖ୍ୟ ପୋପ୍ ସପ୍ତମ ପିୟସଙ୍କ ସହ ବୁଝାମଣା କରିଥିଲେ। ପ୍ରଶ୍ନ 11, କଙ୍କଡାଟ କହିଲେ କ'ଣ ବୁଝ? ଉତ୍ତର, ଧର୍ମପୀଠଗୁଡ଼ିକ ଉପରେ ରାଷ୍ଟ୍ରର ପ୍ରାଧାନ୍ୟ ପୁନଃସ୍ଥାପନ କରିବା ପାଇଁ ଓ ଦେଶର ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ କରିବା ପାଇଁ ନେପୋଲିୟନ ବୋନାପାର୍ଟ 1801 ମସିହାରେ କ୍ୟାଥୋଲିକ ଧର୍ମ ମୁଖ୍ୟ ପୋପ୍ ସପ୍ତମ ପିୟସଙ୍କ ସହିତ ଯେଉଁ ବୁଝାମଣା କରିଥିଲେ, ତାହାକୁ କଙ୍କଡାଟ କୁହାଯାଏ। ପ୍ରଶ୍ନ 12, କଙ୍କଡାଟର ତତ୍କାଳ ଫଳାଫଳ କ'ଣ ଥିଲା? ଉତ୍ତର, ଏହାଦ୍ୱାରା ନେପୋଲିୟନ ରୋମୀୟ କ୍ୟାଥୋଲିକ ଧର୍ମକୁ ଫ୍ରାନ୍ସର ସଂଖ୍ୟାଧିକ ଜନତାର ଧର୍ମ ରୂପେ ଅନୁମୋଦନ କରିଥିଲେ। ପ୍ରଶ୍ନ 13, କେଉଁ ରାଜିନାମା ପରେ ନେପୋଲିୟନଙ୍କ ସମୟରେ ଖ୍ରୀଷ୍ଟୀୟ ଆଚରଣ ବିଧି ଓ ନିୟମ କାନୁନ ପୁନଃ ପ୍ରଚଳନ ହୋଇଥିଲା? ଉତ୍ତର, 1801ର କଙ୍କଡାଟ ରାଜିନାମା ପରେ। ପ୍ରଶ୍ନ 14, ନେପୋଲିୟନଙ୍କ ସମୟରେ ଦେଶର ମୁଖ୍ୟ ନୀତି ରୂପେ କେଉଁ ଦୁଇଟି ଆଦର୍ଶକୁ ଗ୍ରହଣ କରାଯାଇଥିଲା? ଉତ୍ତର, ଧର୍ମ ସ୍ୱାଧୀନତା ଓ ଧର୍ମ ନିରପେକ୍ଷତାକୁ। ପ୍ରଶ୍ନ 15, ନେପୋଲିୟନଙ୍କ ସମୟରେ ବିଶପ ବା ମୁଖ୍ୟ ପୁରୋହିତମାନଙ୍କୁ କିଏ ମନୋନୀତ ଓ ନିଯୁକ୍ତି କରୁଥିଲେ? ଉତ୍ତର, ପୋପମାନେ ବିଶପମାନଙ୍କୁ ମନୋନୀତ କରୁଥିଲେ ଓ ପ୍ରଥମ କନସଲ ବିଶପମାନଙ୍କୁ ନିଯୁକ୍ତି କରୁଥିଲେ। ପ୍ରଶ୍ନ 16, ନେପୋଲିୟନଙ୍କ ସମୟରେ ପୂଜକମାନେ କାହା ଦ୍ୱାରା ନିଯୁକ୍ତି ହେଉଥିଲେ? ଉତ୍ତର, ରାଷ୍ଟ୍ରର ଅନୁମୋଦନ କ୍ରମେ ବିଶପମାନଙ୍କ ଦ୍ୱାରା। ପ୍ରଶ୍ନ 17, ନେପୋଲିୟନଙ୍କ ସମୟରେ ପୂଜକ ଓ ପୁରୋହିତମାନେ ନିଜର କାର୍ଯ୍ୟ ବଦଳରେ କେଉଁଠାରୁ ପାରିଶ୍ରମିକ ପାଉଥିଲେ? ଉତ୍ତର, ସରକାରଙ୍କଠାରୁ ଦରମା ଓ ଭତ୍ତା ଆକାରରେ। ପ୍ରଶ୍ନ 18, ନେପୋଲିୟନଙ୍କ ସମୟରେ ପୋପ୍ କେଉଁ ଦୁଇଟି ଅନୁଷ୍ଠାନର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅନୁମତି ପ୍ରଦାନ କରିଥିଲେ? ଉତ୍ତର, ଚର୍ଚ୍ଚ ଏବଂ ମଠର। ପ୍ରଶ୍ନ 19, ନେପୋଲିୟନଙ୍କ ସମୟରେ କେଉଁ ଧର୍ମାନୁଷ୍ଠାନର ବିଲୋପ କରାଯାଇଥିଲା? ଉତ୍ତର, ମଠର। ପ୍ରଶ୍ନ 20, କେଉଁ ରାଜିନାମା ଦ୍ୱାରା ନେପୋଲିୟନଙ୍କ ସମୟରେ ଚର୍ଚ୍ଚଗୁଡ଼ିକ ସେମାନଙ୍କ ପ୍ରଭାବ ହରାଇଥିଲେ? ଉତ୍ତର, କଙ୍କଡାଟ ରାଜିନାମା ଦ୍ୱାରା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।